ଶୀଘ୍ର ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର ଏବଂ ମିଳିବ ଆପଣମାନଙ୍କୁ ପ୍ରଥମ କିସ୍ତି ଏବଂ ଆପଣମାନେ କରିପାରିବେ ଘର କାର୍ଯ୍ୟ ଆରମ୍ଭ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଗତ ମାସ ଫେବୃଆରୀ ମାସରୁ ବେନିଫିସିଆରୀ ସାଙ୍କସନ୍ ଲିଷ୍ଟ ଆସିଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାଇ ଆପଣମାନଙ୍କୁ ମିଳିପାରିଲା ନାହିଁ ୱାର୍କ ଅର୍ଡ଼ର। କିନ୍ତୁ ୱାର୍କ ଅର୍ଡ଼ରକୁ ନେଇ ଆସିଅଛି ଏବେ ବଡ଼ ଅପଡ଼େଟ୍ଟି। ଏଇ ଏବେ ଅତି ଶୀଘ୍ର ହିଁ ମିଳିବାକୁ ଯାଉଛି ଆପଣଙ୍କ ୱାର୍କ ଅର୍ଡ଼ର। କେତେ ତାରିଖରେ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ଆବାସ ଯୋଜନା ବିଷୟରେ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଗତ ମାସ ଫେବୃଆରୀ ମାସରୁ ଆସିଯାଇଥିଲା ଚୂଡ଼ାନ୍ତ ବେନିଫିସିଆରୀ ଲିଷ୍ଟ, ଫାଇନାଲ୍ ଲିଷ୍ଟ ବା କରେକ୍ସନ୍ ଲିଷ୍ଟ ଏବଂ ଆପଣମାନଙ୍କର ସାଙ୍କସନ୍ ଆମାଉଣ୍ଟଟି ରହିଥିଲା 1,20,000 ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଯାଇ ମିଳିପାରିଲା ନାହିଁ ୱାର୍କ ଅର୍ଡ଼ର, କାରଣ ବହୁ ଜିଲ୍ଲା ରହିଯାଇଥିଲା, ଯାହା ଫଳରେ କି ତାଙ୍କୁ ବେନିଫିସିଆରୀ ଫାଇନାଲ୍ ଲିଷ୍ଟ ମିଳିପାରିନଥିଲା ଏବଂ ବହୁ ଯୋଗ୍ୟ ହିତାଧିକାରୀ ରହିଯାଇଥିଲେ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଯାଏ ମିଳିପାରିଲା ନାହିଁ, ଫାଇନାଲ୍ ଲିଷ୍ଟରେ ତାଙ୍କ ନାମଟା ଆସିପାରିଲା ନାହିଁ। ସେଥିପାଇଁ ବିଳମ୍ବ ହେଉଥିଲା ୱାର୍କ ଅର୍ଡ଼ର। ଏବଂ କିନ୍ତୁ ତା ଉପରେ ବି ବଡ଼ ଅପଡ଼େଟ୍ ରହିଛି, ଯାହା ଧାର୍ଯ୍ୟ କରାଯାଇଥିଲା 2022 ଡିସେମ୍ବର ପୂର୍ବରୁ ମିଳିପାରିବ ସମସ୍ତଙ୍କୁ ୱାର୍କ ଅର୍ଡ଼ର। କିନ୍ତୁ ବହୁତ ସାରା ବେନିଫିସିଆରୀ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିଛନ୍ତି, ଆଧାର ସିଡ଼ିଂ ମାନେ ଆଧାର ବ୍ୟାଙ୍କ, ଆଧାର ସଂଯୋଜିତ ବ୍ୟାଙ୍କ ଆକାଉଣ୍ଟରେ ହିଁ ଚଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରର ଟଙ୍କାଟି ପ୍ରଦାନ କରାଯିବ। ଆପଣ ନିଜ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଇ ନିଅନ୍ତୁ। ଏବଂ eKYC, ବହୁତ ସାରା ବେନିଫିସିଆରୀଙ୍କର ଏପର୍ଯ୍ୟନ୍ତ eKYC ହେଇପାରିନାହିଁ ତାଙ୍କ ଆକାଉଣ୍ଟ। ସେଥିପାଇଁ ଆପଣମାନେ eKYC ଅତି ଶୀଘ୍ର ହିଁ କରିଦିଅନ୍ତୁ। ଆକାଉଣ୍ଟକୁ ଅଚଳ ହୋଇ ପଡ଼ିଥିବା ଆକାଉଣ୍ଟକୁ ସଚଳ କରିଦିଅନ୍ତୁ, ନହେଲେ ଆସିପାରିବନି ପ୍ରଥମ କିସ୍ତି। ସେଥିପାଇଁ ଡେରି ହେଉଛି। କିନ୍ତୁ ଯାହା ଅପଡ଼େଟ୍ ରହିଛି, ମାର୍ଚ୍ଚ ମାସ 31 ପୂର୍ବରୁ, ମାର୍ଚ୍ଚ ମାସ 31 ପୂର୍ବରୁ ଧାର୍ଯ୍ୟ ରଖାହେଇଛି ଯେ ସମସ୍ତଙ୍କୁ ମିଳିପାରିବ କିପରି ଭାବେ ପ୍ରଥମ କିସ୍ତି ଏବଂ ସମସ୍ତେ କରିପାରିବେ ଘର କାର୍ଯ୍ୟ ଆରମ୍ଭ। ଦେଖନ୍ତୁ, ମାର୍ଚ୍ଚ 31 ପୂର୍ବରୁ ମିଳିବା ପାଇଁ ଅପଡ଼େଟ୍ ଏବେ ଆସୁଅଛି ଏବଂ ଆପଣମାନଙ୍କୁ କୁହାଯାଏ ଯେ ଚାରୋଟି କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବ। ପ୍ରଥମ କିସ୍ତିରେ 20,000 ଟଙ୍କା ମିଳୁଥିବା ବେଳେ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ 30,000 ଟଙ୍କା ମିଳିଲେ, ତୃତୀୟ କିସ୍ତିରେ 40,000 ଟଙ୍କା ମିଳିବ ଏବଂ ଚତୁର୍ଥ କିସ୍ତିରେ ମିଳିବ 30,000 ଟଙ୍କା। ଏହିପରି ଭାବେ ଆପଣମାନଙ୍କୁ 1,20,000 ଟଙ୍କା ମିଳୁଥିବା ବେଳେ ପାର୍ବତ୍ୟ ଅଞ୍ଚଳରେ ଯେଉଁମାନେ ଘର କରୁଛନ୍ତି, ସେମାନଙ୍କୁ 1,30,000 ଟଙ୍କା ମିଳିବ। ଯଦି ଆପଣମାନେ 6 ମାସ ମଧ୍ୟରେ ଗୃହ କାର୍ଯ୍ୟ କମ୍ପ୍ଲିଟ୍ କରିନେଉଛନ୍ତି, ତେବେ ଆପଣମାନଙ୍କୁ ବୋନସ୍ 10,000 ଟଙ୍କା ମିଳୁଥିବା ବେଳେ ଯଦି ଆପଣମାନେ 4 ମାସ ମଧ୍ୟରେ ଗୃହ କାର୍ଯ୍ୟ କମ୍ପ୍ଲିଟ୍ କରିନେଉଛନ୍ତି, ତେବେ ଆପଣମାନଙ୍କୁ ବୋନସ୍ 20,000 ଟଙ୍କା ମିଳିବ। ଏହା ତ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ଦେଖିବାକୁ ପାଇପାରିବେ। Thank you for watching.